ମାଙ୍କର ଏମିତି କହିବାଟା ଗୋଟେ ଦୃଷ୍ଟିରୁ ଠିକ୍। ସେ ମୋ ପାଇଁ କିଛି ଭୁଲ କହୁନାହାନ୍ତି। ସେ ମୋତେ ଥରୁଟିଏ ପ୍ରଶ୍ନ କରିନାହାନ୍ତି କି ମୋ ଉପରେ ଥରୁଟିଏ ସନ୍ଦେହ ବି କରିନାହାନ୍ତି। ସେ ମୋତେ ଆପଣେଇ ନେଇଛନ୍ତି ମୁରଲୀ।
ତୃଷ୍ଣା, ତମେ ମୋତେ ସେ ଗୁଡ୍ ନ୍ୟୁଜ୍ ଘର ଲୋକଙ୍କୁ କହିବା ପାଇଁ କାହିଁକି ମନା କଲ?
ପ୍ରଥମେ ମୁଁ ଏଇଥିପାଇଁ ମନା କଲି କାହିଁକିନା ମୁଁ ଚାହୁଁଥିଲି ଯେ ଘର ଲୋକଙ୍କୁ ଆମେ ବହୁତ ବଡ଼ ସରପ୍ରାଇଜ୍ ଦେବା, ଧୁମଧାମରେ ଜଣେଇବା। ହେଲେ ମୁଁ ଏଠିକୁ ଆସିବା ବେଳେ ଶୁଣିଲି ମା ଇନ୍ଦ୍ରାଣୀ ମାଙ୍କୁ କହୁଥିଲେ ଯେ
ମୁଁ ତ ଭାବିଲି ତୃଷ୍ଣା ପ୍ରେଗନେଣ୍ଟ ଅଛି। ନାତି ନାତୁଣୀଙ୍କର ମୁହଁ ଦେଖିବା ଲାଗି ମୋର ବି ଭାରି ମନ। କିନ୍ତୁ ଏବେ ଯଦି ସେ ଖବରଟା ପାଇଥାନ୍ତି, ତାହେଲେ ମୋ ମନରେ କଥା ଉଠିଥାନ୍ତା, ପିଲାଟା ରାଜବୀର ନୁହେଁ ତ?
ମା ଏମିତି କେମିତି କହିପାରିବ? ତମେ ବ୍ୟସ୍ତ ହୁଅନି ତୃଷ୍ଣା, ମୁଁ ଏବେ ଯାଇ ତା ସହ କଥା ହେବି।
ନାଇଁ ମୁରଲୀ, ତମେ ସେମିତି କରନି। ମାଙ୍କର ଏମିତି କହିବାଟା ଗୋଟେ ଦୃଷ୍ଟିରୁ ଠିକ୍। ସେ ମୋ ପାଇଁ କିଛି ଭୁଲ କହୁନାହାନ୍ତି। ସେ ମୋତେ ଥରୁଟିଏ ପ୍ରଶ୍ନ କରିନାହାନ୍ତି କି ମୋ ଉପରେ ଥରୁଟିଏ ସନ୍ଦେହ ବି କରିନାହାନ୍ତି। ସେ ମୋତେ ଆପଣେଇ ନେଇଛନ୍ତି ମୁରଲୀ। ସେ ମୋତେ ପ୍ରଶ୍ନ କଲେନି ଯେ ରାଜବୀର ମୋତେ ଥରୁଟିଏ ଛୁଇଁଛି କି ନାହିଁ। କିନ୍ତୁ ସବୁ ପରେ ବି କେହି ବି ଚାହିଁବେନି ଯେ ତାଙ୍କ ବଂଶରେ ଗୋଟେ ପାପ ସନ୍ତାନର ଜନ୍ମ ହଉ। ସେଇଥିପାଇଁ ମାଆଙ୍କର ଏମିତି ଭୟ ହେବା ସ୍ୱାଭାବିକ। ମୁଁ ଆଗ ପ୍ୟାଟର୍ନିଟି ଟେଷ୍ଟ କରିଦେବି, ତାପରେ ଯାଇ ଆମେ ଘର ଲୋକ ସମସ୍ତଙ୍କୁ ଜଣେଇଦେବା।
ଇଏ ଢୋଲ କିଏ ବଜାଉଛି? ଚାଲ।
ମା, କ'ଣ ହେଲା? ଆମକୁ ବି ତ କୁହନ୍ତୁ, ଆମେ ବି ଖୁସିରେ ଡ୍ୟାନ୍ସ କରିବୁ।
ଶୁଣ ଶୁଣ ଶୁଣ, ଆଉ 3 ଦିନ ପରେ ତୃଷ୍ଣା ଆଉ ମୁରଲୀର ବାହାଘର ହବାକୁ ଯାଉଛି। ଆଉ ତା ସାଙ୍ଗରେ ରାଧା ଆଉ କୃଷ୍ଣର ବି ବାହାଘର ହବାକୁ ଯାଉଛି।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ କନ୍ଦଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।